ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଶାରଦୀୟ ଦୁର୍ଗାପୂଜା, ମା ଦେବୀ ଶକ୍ତିଙ୍କର ପୂଜା, ଯାହାକୁ କୁହାଯାଏ ନବରାତ୍ରି। ନବରାତ୍ରିରେ ଭୁଲରେ ବି ଆପଣ ଏହିସବୁ କାର୍ଯ୍ୟ କରିବା ଅନୁଚିତ ବା ବର୍ଜନୀୟ। ଆପଣ ନବରାତ୍ରି କିମ୍ବା ଦୁର୍ଗା ପୂଜାରେ ଆପଣ ଭୁଲରେ ବି ଏହିସବୁ କାର୍ଯ୍ୟ କରିବା ଅନୁଚିତ। ମହାମାୟା ଦୁର୍ଗା ଧରାପୃଷ୍ଠରେ ଅବତରଣ କରି ପାପର ସଂହାର କରିଥିଲେ। ତେଣୁ ଏହି 9 ଦିନ ମାଙ୍କର ପୂଜା ସମ୍ପୂର୍ଣ୍ଣ ବିଧିବିଧାନର ସହ କରାଯାଇଥାଏ, ନଚେତ୍ ମାଙ୍କର କୋପଦୃଷ୍ଟି ପଡ଼ିବା ସହ ପୂଜା ମଧ୍ୟ ଅସଫଳ ହୋଇଥାଏ। ତେଣୁ ଦୁର୍ଗା ପୂଜା ବା ନବରାତ୍ରିରେ ମାଙ୍କ ପୂଜା ସମୟରେ କିଛି ଜିନିଷ ବାରଣ କରାଯାଇଥାଏ ଏବଂ କିଛି ଜିନିଷ ଆପଣ ବ୍ୟବହାର କରିବା ଉଚିତ ନୁହଁ। ତେବେ ଚାଲନ୍ତୁ ଜାଣିବା କେଉଁ ସବୁ ଜିନିଷ ଗୁଡ଼ିକ। ପ୍ରଥମ ହେଲା, ମାଙ୍କୁ ଲାଲ ରଙ୍ଗର ବସ୍ତ୍ର ବେଶ ପସନ୍ଦ। ତେଣୁ ଅନ୍ୟ ରଙ୍ଗ ପରିବର୍ତ୍ତେ ମାଙ୍କୁ ସବୁବେଳେ ଆପଣ ଲାଲ ରଙ୍ଗର ବସ୍ତ୍ର ଅର୍ପଣ କରନ୍ତୁ। ଯଦି ଆପଣ ଘରେ ପୂଜା କରୁଛନ୍ତି, ଆପଣ ନିଶ୍ଚିନ୍ତ ରୂପେ ମାଙ୍କର ବସ୍ତ୍ର ନାଲି ରଙ୍ଗର ହେବା ଉଚିତ। ଦ୍ୱିତୀୟ ହେଲା, ନବରାତ୍ରିର ପୂଜା ସମୟରେ କଳା ରଙ୍ଗର ବସ୍ତ୍ର, ଚମଡ଼ାର ବେଲ୍ଟ, ପର୍ସ ଏବଂ ଜୋତାର ବ୍ୟବହାର କରନ୍ତୁ ନାହିଁ। ତୃତୀୟ କାର୍ଯ୍ୟ ହେଲା, ପୂଜା କରିବା ସମୟରେ କେବେ ହେଲେ ତଳେ ବସନ୍ତୁ ନାହିଁ। ସବୁବେଳେ ଆସନର ବ୍ୟବହାର କରନ୍ତୁ ମାଙ୍କର ପୂଜା ସମୟରେ, ନଚେତ୍ ଘରେ ଦରିଦ୍ରତା ମାଡ଼ି ଆସିବ। ଚତୁର୍ଥ ହେଲା, ନବରାତ୍ରିରେ ଯଦି କେହି ଘରକୁ ଆସନ୍ତି, ତାଙ୍କୁ କେବେ ବି ଭୋକିଲା ପେଟରେ ଯିବାକୁ ଦିଅନ୍ତୁ ନାହିଁ। ଏହି 9 ଦିନ ନିଶ୍ଚିନ୍ତ ତାଙ୍କ ପେଟରେ କିଛି ଅନ୍ନ ନହେଲେ କିଛି ଖାଇବା ଦେଇ ବିଦାୟ କରିବା, ମାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ପଞ୍ଚମ ହେଲା, ନବରାତ୍ରି ଚାଲିଥିବା ବେଳେ ଯଦି କେହି ଛୋଟ କନ୍ୟା ଆପଣଙ୍କ ଘରକୁ ଆସୁଛନ୍ତି, ତେବେ ତାଙ୍କୁ କେବେ ହେଲେ ଖାଲି ହାତରେ ଯିବାକୁ ଦିଅନ୍ତି ନାହିଁ, କାରଣ ସେହି କନ୍ୟା ରୂପରେ ମା ମଧ୍ୟ ଆସିଥାଇପାରନ୍ତି। ଷଷ୍ଠ କାର୍ଯ୍ୟ ହେଲା, ନବରାତ୍ରିରେ 9 ଦିନ ମାଙ୍କୁ ଅନ୍ନ ଭୋଗ ଲଗାନ୍ତୁ ନାହିଁ। ଏଥିସହ ଘରେ ଏହି 9 ଦିନ ଆମିଷ ଏବଂ ପିଆଜ ରସୁଣ ବର୍ଜନ କରିବା ଉଚିତ। ଏବଂ ସବୁଠାରୁ ବିଶେଷ କଥା ହେଲା, ଏହି ଦିନ ଆପଣ ଯେକୌଣସି ଲାଉ, କଖାରୁ ଆପଣ କଦାପି ମାର୍କେଟରୁ କିଣି ଆଣନ୍ତୁ ନାହିଁ କିମ୍ବା ଆପଣଙ୍କ ଘରେ ରୋଷେଇ କରନ୍ତୁ ନାହିଁ, କାରଣ ଏହିସବୁ ଜିନିଷ ଏହି 9 ଦିନ ଭିତରେ ମାଙ୍କ ପାଖରେ ବଳି ପଡ଼ିଥାଏ। ସପ୍ତମ କାର୍ଯ୍ୟ ହେଲା, ନବରାତ୍ରି ଠାରୁ ଆରମ୍ଭ କରି ବିଜୟା ଦଶମୀ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ଠାରୁ ଦୂରେଇ ରହି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ଉଚିତ, ନହେଲେ ମାଙ୍କର କୋପଦୃଷ୍ଟି ବଢ଼ିବ। 9 ଦିନ ପର୍ଯ୍ୟନ୍ତ ଠାକୁର ଘରେ କେବେ ବି ଦୀପ ଲିଭିବା ପାଇଁ ଦିଅନ୍ତୁ ନାହିଁ। ଦୀପ ଲିଭିଲେ ଏହା ଅଶୁଭର ସଂକେତ ବୋଲି କୁହାଯାଏ। 9 ନମ୍ବର ହେଲା, ମାସିକ ଧର୍ମ ହୋଇଥିବା ମହିଳା ନବରାତ୍ରି ପୂଜାଠାରୁ ଦୂରେଇ ରହିବା ଉଚିତ। ପୂଜାରେ ବ୍ୟବହାର ସାମଗ୍ରୀକୁ ମଧ୍ୟ ଆପଣ ଛୁଇଁବା ଉଚିତ ନୁହଁ। ତ ଜାଣିଲେ ତ, ଆପଣ ନବରାତ୍ରିରେ ଭୁଲରେ ବି ଏହି 9 ଗୋଟି କାର୍ଯ୍ୟ କରନ୍ତୁ ନାହିଁ, ନଚେତ୍ ଆପଣଙ୍କ ଘରକୁ ଆସିବ ଅନେକ ସଙ୍କଟ, ମା ଦୁର୍ଗା କରିବେ ଆପଣଙ୍କ ଉପରେ କୋପ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।